ଓଡ଼ିଶାର ସବୁ ଶୈବପୀଠରେ ନିଷେଧ ହେବ ଗଞ୍ଜେଇ ବ୍ୟବହାର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାରକୁ ନିଷେଧ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏନେଇ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି।
ବନ୍ଦ ହେବା ପାଇଁ ଗଞ୍ଜା ଏଇ ଯୋଉ ଏ ପାଖରେ ସେ ଶୈବ ପୀଠ ମାନଙ୍କରେ ଗୋଟେ ଆଦେଶନାମା ଯାଇଛି, ଜିଲ୍ଲାପାଳ ମାନଙ୍କ ପାଖକୁ ଯାଇଛି, ଏଇଟା ବନ୍ଦ ଯେମିତି ହବ ଦେଖିବା ପାଇଁ।
କଣ ସାର୍ ନିର୍ଦ୍ଦେଶ ଦିଆଯାଇଛି?
ଶୈବପୀଠ ମାନଙ୍କରେ ଗଞ୍ଜା ବ୍ୟବହାର ହେବ ନାହିଁ, ଆକୁ ଷ୍ଟ୍ରିକ୍ଟଲି ଦେଖିବା ପାଇଁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି। ଆପଣ ଟିକେ ବୁଝି ନିଅନ୍ତୁ, ଡିପାର୍ଟମେଣ୍ଟ ତ ନେଟରେ ଛାଡ଼ି ଦିଆଯାଇଥିବ, ଚିଠି ଆପଣଙ୍କ ପାଖରେ ଥିବ, ନେଟରେ ମୋବାଇଲରେ ଦେଖିନେବେ, ସୋସିଆଲ ମିଡିଆରେ ଏଭଳି ଗୋଟେ ନିର୍ଦ୍ଦେଶ ଯାଇଛି। ମୁଁ ଏହାକୁ ଯେହେତୁ ମୋ ବିଭାଗର କଥା, ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି।
ତେବେ ସଂସ୍କୃତି ମନ୍ତ୍ରୀଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସଂସ୍କୃତି ମନ୍ତ୍ରୀଙ୍କର ମଧ୍ୟ ଏକ ସମର୍ଥନ ରହୁଛି ବୋଲି ସେ ତାଙ୍କର ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏନେଇ ଗୋଟେ ପ୍ରକାର ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଶୈବପୀଠରେ ଗଞ୍ଜେଇ ମନା। ସଂସ୍କୃତି ମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ଶୈବପୀଠ ମାନଙ୍କରେ ଗଞ୍ଜା ନିଷେଧ ନେଇକରି ଆଜି ସଂସ୍କୃତି ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇ ସବୁ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଶୈବପୀଠ ମାନଙ୍କରେ ଗଞ୍ଜେଇ ଟାଣିବାକୁ ନିଷେଧ କରାଯିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ। ତେଣୁ ଆମେ ଯାହା ମନ୍ତ୍ରୀଙ୍କ ସହିତ କଥା ହଉଥିଲୁ, ସଂସ୍କୃତି ମନ୍ତ୍ରୀ ଯାହା କହୁଥିଲେ ଯେ ପ୍ରାଥମିକ ଭାବେ ଯୋଉ ଗଞ୍ଜେଇ, ଯୋଉ ନିଶା ଦ୍ରବ୍ୟ କାରବାର ହଉଛି ବା ବ୍ୟବହାର ହଉଛି ବିଭିନ୍ନ ଶୈବପୀଠ ମାନଙ୍କରେ, ମନ୍ଦିର ମାନଙ୍କରେ, କିଭଳି ଭାବରେ ତାକୁ ରୋକାଯାଇ ପାରିବ ସେଥିପାଇଁ ପ୍ରାଥମିକ ସ୍ତରରେ ଗୋଟିଏ କାର୍ଯ୍ୟ ଆରମ୍ଭ ହୋଇଛି। ସେଥିପାଇଁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବେ ୟାକୁ ବାରଣ କରିହବ ସେ ଦିଗରେ ପଦକ୍ଷେପ ନେବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଗୋଟିଏ ଭଲ ପଦକ୍ଷେପ ସରକାରଙ୍କ ପକ୍ଷରୁ, ଯେହେତୁ ବାରମ୍ବାର ଦେଖାହଉଛି ନିଶାଣୀ ମାନଙ୍କର ଭିଡ ଜମୁଛି ମନ୍ଦିର ମାନଙ୍କରେ ଏବଂ ଯାହାଫଳରେ କି ଯୋଉମାନେ ପର୍ଯ୍ୟଟକ ଯାଉଛନ୍ତି ବା ଦର୍ଶନାର୍ଥୀ ଯାଉଛନ୍ତି ସେମାନେ ବହୁତ ସମୟରେ ହଇରାଣ ହରକତ ହଉଛନ୍ତି ଏବଂ ସେମାନେ ନିଶାଣୀ ମାନଙ୍କ ମଧ୍ୟ ଦୁର୍ବ୍ୟବହାର ସାମ୍ନା ହଉଛନ୍ତି। ତେଣୁ ସରକାର ଏସବୁ ସମସ୍ତ ଦିଗକୁ ଆଖି ଆଗରେ ରଖି କିଭଳି ଭାବରେ ମନ୍ଦିରରେ ଏସବୁ ନିଷେଧ ହେଇପାରିବ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ନିହାତି ଭାବରେ, ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କେଉଁ ଦିନଠାରୁ ଆରମ୍ଭ ହେବ ତା ଉପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।